ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ବିଛା ରାଶିର ବାର୍ଷିକ ରାଶିଫଳ 2024 କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ପ୍ରତ୍ୟେକଟି ଭିଡ଼ିଓ ଆପଣ ସର୍ବପ୍ରଥମେ ପାଇବେ। ଏବେ ଜାଣିବା ବିଛା ରାଶି ବ୍ୟକ୍ତିଙ୍କ ବିଷୟରେ କିଛି। ବିଛା ରାଶିର ବ୍ୟକ୍ତିମାନେ ଅତ୍ୟନ୍ତ ପ୍ରଭାବଶାଳୀ। ଏହି ରାଶିର ଲୋକମାନଙ୍କର ଅତି ଆକର୍ଷଣୀୟ ବ୍ୟକ୍ତିତ୍ୱ ଥାଏ। ତଥାପି ସେମାନେ ଏପରି ଯେ ସେମାନେ ନିଜ ଭାବନାକୁ ନିୟନ୍ତ୍ରଣରେ ରଖନ୍ତି। ସେମାନଙ୍କ ଆଖପାଖର ଲୋକମାନେ ସେମାନଙ୍କର ଚିନ୍ତାଧାରାକୁ ଶୀଘ୍ର ବୁଝିପାରିବେ ନାହିଁ। ମଙ୍ଗଳ ଗ୍ରହର ମାଲିକାନା ଥିବା ଏହି ରାଶିର ଲୋକମାନେ ବହୁତ ସାହସୀ ବୋଲି ବିବେଚନା କରାଯାଏ। ଏହି ରାଶିର ଆରାଧ୍ୟ ହେଉଛନ୍ତି ଶ୍ରୀ ହନୁମାନଜୀ। ଶୁଭ ରଙ୍ଗ ହେଉଛି ନାଲି। ଶୁଭ ବାର ହେଉଛି ମଙ୍ଗଳବାର, ଗୁରୁବାର ଓ ରବିବାର। ଏବେ ଜାଣିବା ବୃତ୍ତିଗତ ଦିଗ ବିଷୟରେ। ଆପଣଙ୍କର ବର୍ଷର ଆରମ୍ଭ ଆପଣଙ୍କ ପାଇଁ ବହୁତ ଭଲ ହେବ। ଚାକିରିରେ ଅଗ୍ରଗତି, ବିଦେଶ ଭ୍ରମଣରେ ସଫଳତା, ଶତ୍ରୁମାନଙ୍କ ଉପରେ ବିଜୟ, ଆର୍ଥିକ ଲାଭ, ଅର୍ଥାତ୍ ଆପଣଙ୍କର 2024ର ଆରମ୍ଭ ଆପଣଙ୍କ ପାଇଁ ଅତ୍ୟନ୍ତ ଭଲ। ବୃହସ୍ପତି ଏପ୍ରିଲ ପର୍ଯ୍ୟନ୍ତ ଷଷ୍ଠ ଘରେ ରହିବେ। ଏହି ସମୟ ମଧ୍ୟରେ ଆପଣ ଆପଣଙ୍କର ପ୍ରତିପକ୍ଷଙ୍କ ଉପରେ ବିଜୟୀ ହେବେ। ଆପଣ ନୂତନ ପ୍ରୋଜେକ୍ଟ ସହଜରେ କରିବାକୁ ସମର୍ଥ ହେବେ। ମେ ମାସରୁ ଦେବଗୁରୁ ବୃହସ୍ପତିଙ୍କ ଗମନାଗମନ ଆପଣଙ୍କ ବ୍ୟବସାୟକୁ ବହୁତ ଭଲ ରଖିବ। ଯେଉଁମାନେ ବ୍ୟବସାୟ କରୁଛନ୍ତି, ସେମାନେ ନୂତନ ସୁଯୋଗ ପାଇବେ। ଏବେ ଜାଣିବା ପରିବାର ବିଷୟରେ। ଏହି ବର୍ଷ ଚତୁର୍ଥ ଘରେ ଶନି ଆପଣଙ୍କ ପରିବାରରେ କିଛି ପ୍ରତିକୂଳ ପରିସ୍ଥିତି ସୃଷ୍ଟି କରିପାରନ୍ତି। ଆପଣଙ୍କ ପାରିବାରିକ ପରିବେଶ ଖରାପ ହୋଇପାରେ। ଏପ୍ରିଲ ପରେ ବୃହସ୍ପତିଙ୍କ ଗମନାଗମନ ଆପଣଙ୍କ ପାଇଁ ଶୁଭ ହେବାରେ ଲାଗିଛି, ଯେଉଁଥିପାଇଁ ଆପଣଙ୍କ ପରିବାରରେ ପରିବେଶ ଅନୁକୂଳ ରହିବ। ଯଦି ଆପଣ ଅବିବାହିତ, ତେବେ ବିବାହର ପୂର୍ଣ୍ଣ ସମ୍ଭାବନା ରହିଛି। ପଞ୍ଚମ ଘରେ ରାହୁଙ୍କର ଗମନାଗମନ ପିଲାମାନଙ୍କ ପାଇଁ ଭଲ ନୁହେଁ। ପିଲାମାନଙ୍କ ବିଷୟରେ ଚିନ୍ତା ବୃଦ୍ଧି ହୋଇପାରେ, କାରଣ ସ୍ୱାସ୍ଥ୍ୟ ଉପରେ ମଧ୍ୟ ପ୍ରଭାବ ପଡ଼ିପାରେ, ଯାହା ତାଙ୍କ ଶିକ୍ଷା ଉପରେ ନକାରାତ୍ମକ ପ୍ରଭାବ ପକାଇପାରେ। ଗର୍ଭବତୀ ମହିଳାମାନେ ଚଳିତ ବର୍ଷ ଗର୍ଭଧାରଣର ସୁରକ୍ଷା ପ୍ରତି ବିଶେଷ ଯତ୍ନବାନ ହେବା ଆବଶ୍ୟକ ଅଛି। ଏବେ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ବର୍ଷ କିଛି ଛୋଟ ରୋଗରୁ ଆରମ୍ଭ ହୋଇପାରେ। ଷଷ୍ଠ ଘରେ ବୃହସ୍ପତି ସାମାନ୍ୟ ରୋଗ ହେତୁ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପକାଇପାରେ। ଏଭଳି ପରିସ୍ଥିତିରେ ସ୍ୱାସ୍ଥ୍ୟର ଯତ୍ନ ନେବାକୁ ପଡ଼ିବ। ଏପ୍ରିଲ ପରେ ଦେବଗୁରୁ ବୃହସ୍ପତିଙ୍କର ଗମନାଗମନ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଅନୁକୂଳ ହେବ। ଆପଣ ସୁସ୍ଥ ଓ ଖୁସି ଅନୁଭବ କରିବେ। କିନ୍ତୁ ନିୟମିତ ବ୍ୟାୟାମ ଓ ସୁସ୍ଥ ରୁଟିନ୍ ବର୍ଷ ସାରା ପାଳନ କରିବା ଉଚିତ। ଏବେ ଜାଣିବା ଆପଣଙ୍କ ଆର୍ଥିକ ଅବସ୍ଥା କେମିତି ରହିବ। ଦ୍ୱିତୀୟ ସ୍ଥିତିରେ ବୃହସ୍ପତିଙ୍କର ଦର୍ଶନର ପ୍ରଭାବ ସହିତ ଆପଣ ଚାହୁଁଥିବା ବଜେଟ୍ ପ୍ରସ୍ତୁତ କରି ଆପଣଙ୍କର ଆର୍ଥିକ ସ୍ଥିତିକୁ ଉନ୍ନତ କରିପାରିବେ। ଏପ୍ରିଲ ପରେ ବୃହସ୍ପତିଙ୍କ ଗମନାଗମନ ଅଧିକ ଅନୁକୂଳ ହେବାରେ ଲାଗିଛି ଏବଂ ଆପଣ ଆପଣଙ୍କର ବନ୍ଧୁ କିମ୍ବା ଜୀବନସାଥୀଙ୍କ ମାଧ୍ୟମରେ ଆର୍ଥିକ ଲାଭ ପାଇପାରିବେ। ଶନିଙ୍କ ଗମନାଗମନ ସମ୍ପତ୍ତିର ସମ୍ଭାବନା ସୃଷ୍ଟି କରୁଛି। ବର୍ଷ ଆରମ୍ଭରେ ଦ୍ୱାଦଶ ଘରେ ବୃହସ୍ପତିଙ୍କର ଦୃଷ୍ଟିକୋଣରୁ ଆପଣ ବିଦେଶ ଭ୍ରମଣ କରିବାର ସୁଯୋଗ ପାଇପାରନ୍ତି। ଏବେ ଜାଣିବା ଆପଣଙ୍କର ପରୀକ୍ଷା ଓ ପ୍ରତିଯୋଗିତା ବିଷୟରେ। ପରୀକ୍ଷା ପ୍ରତିଯୋଗିତା ପାଇଁ ଏହି ବର୍ଷ ସାଧାରଣତଃ ବହୁତ ଭଲ। ପରୀକ୍ଷା ଓ ପ୍ରତିଯୋଗିତାରେ ଆପଣ ଶୁଭ ଫଳ ପାଇବେ। ପ୍ରତିଯୋଗିତାମୂଳକ ପରୀକ୍ଷାରେ ସଫଳତା ହାସଲ କରିବାକୁ ଆପଣ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ବିଦେଶରେ କିମ୍ବା ଘରଠାରୁ ଦୂରରେ ରହି ଯେଉଁ ଛାତ୍ରଛାତ୍ରୀମାନେ ପାଠ ପଢ଼ିବାକୁ ଚାହୁଁଛନ୍ତି, ଏ ବର୍ଷ ତାଙ୍କ ପାଇଁ ଅନୁକୂଳ। ଏପ୍ରିଲ ପରେ ସେମାନେ ନିଜ ଇଚ୍ଛାକୃତ ସ୍ଥାନକୁ ଯାଇ ଶିକ୍ଷା ଲାଭ କରିପାରିବାର ସୁଯୋଗ ପାଇବେ। ରାହୁ ଓ କେତୁଙ୍କ ପ୍ରଭାବ ଯୋଗୁଁ ଯାତ୍ରା ଅନୁକୂଳ ହେବ ଏବଂ ସେମାନେ ଶିକ୍ଷା କ୍ଷେତ୍ରରେ ସଫଳ ହେବେ। ଏବେ ଜାଣିବା ପ୍ରତିକାର। ଆପଣ ପିତାମାତା, ଗୁରୁ, ସାଧୁ, ବୟସ୍କ ବ୍ୟକ୍ତିଙ୍କ ଆଶୀର୍ବାଦ ପ୍ରାପ୍ତ କରନ୍ତୁ। ଶନିବାର ଦିନ ଶନି ମନ୍ଦିରରେ ଏକ ସୋରିଷ ତେଲ ଦୀପ ଜାଳନ୍ତୁ ଏବଂ ଶ୍ରୀ ହନୁମାନଜୀଙ୍କ ମନ୍ଦିର ପରିଦର୍ଶନ କରି ବର୍ଷ ସାରା ପୂଜା କରନ୍ତୁ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ପ୍ରତ୍ୟେକଟି ଭିଡ଼ିଓ ଆପଣ ସର୍ବପ୍ରଥମେ ପାଇବେ।